ହଁ।
ସକାଳୁ ଏ ଯେ ମୁଁ କିଛି ଖାଇନି ମା।
ହଁ।
ଆପଣ ବି ମତେ କିଛି ଖାଇବାକୁ ଦିଅ ମା, ଆପଣ ବି ମତେ କିଛି ଖାଇବାକୁ ଦିଅ।
ହଁ ମା, ମୋ ପାଖକୁ ବି ଭୋକ ଥିବ, ତାକୁ ବି କିଛି ଖାଇବାକୁ ଦିଅ, ନହେଲେ ମୁଁ ନିଜେ ଯାଉଛି ତା ପାଇଁ କିଛି ଖାଇବାକୁ ଆଣିଦେବି।
ହଁ। ସେଇଠି ଠିଆ ହ ମଞ୍ଜୁରୀ, ସେଇଠି ଠିଆ ହ କହିଦଉଛି। ଆଉ ପାଦେ ଯଦି ଆଗକୁ ବଢିବାକୁ ଚେଷ୍ଟା କରୁଛୁ ନା, ତାହେଲେ ମୁଁ ତୋ ଗୋଡ଼ ହାତଟା ଭାଙ୍ଗିଦେବି କହିଦଉଛି। କହିଲା କଣ ଲକ୍ଷଣୀ ମା, ମତେ ଭାରି ଭୋକ ହଉଛି, ଖାଇବାକୁ ଦିଅ। ହଇଲୋ ଏ ଲକ୍ଷଣୀ ମମତା, ହଇଲୋ ଏ, ତୋତେ ଖାଇବା କଣ ବେ? ଖାଇବା ତ ଦୂରରେ ଥାଉ, ବୁନ୍ଦାଏ ବୁନ୍ଦାଏ ପାଣି ଦିଆଯିବନି ବେ। କହିଲା କଣ ଡାହାଣୀ ମା, ମା ନା ଛେନା ଗୁଡ଼ ବା। ଚାଲି ଆସିଲା ଡାହାଣୀ ମା ଡାକିବାକୁ। ମା ମା ଡାକୁଛି ମା।
ହେ ମା।
ଓ।
ମାକୁ ମା ନ ଡାକିବି ତ କୋଉ ଶବ୍ଦ ଉଚ୍ଚାରଣ କରିବି?
ଓ।
ଏମିତି ମା ଶବ୍ଦଟା କହିଥିଲେ ଆପଣ କାହିଁକି ରାଗି ଯାଉଛନ୍ତି ମା? କାହିଁକି ମତେ ନୀତିଦିନ କଟୁ ବାକ୍ୟ କହୁଛନ୍ତି? କାହିଁକି ମା, କାହିଁକି?
ଆରେ ଚୁପ୍ କରବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ମୁଁ ତୋତେ କେତେ ଥର କହିବି, ମୁଁ ତୋତେ କେତେ ଥର କହିବି ବେ, ତୁ ମତେ ମା ବୋଲି ଡାକିବୁନି ବୋଲି। ତୁ ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ, ବିରକ୍ତ। ଆଉ ଥରେ ଯଦି ତୋ ମୁହଁରୁ ମୁଁ ମା ଡାକଟା ଶୁଣିଛି ନା, ତାହେଲେ ସତ କହୁଥିଲୁ ଡାହାଣୀ ମମତା, ଆଉ ଥରେ ଯଦି ତୋ ମୁହଁରୁ ମୁଁ ମା ଡାକଟା ଶୁଣିଛି ନା, ତାହେଲେ ସତରେ ମୁଁ ତୋ ତଣ୍ଟି କଣା କରି ପୁରାପୁରି ରକ୍ତ ପିଇଦେବି। ସେଇଠି ଚୁପଚାପ ଠିଆ ହ ମନ୍ଦିରେ। ଚାଲି ଆସିଲା ସଫେଇ ଦବାକୁ। ଆଉ ଶୁଣବେ, ମନେ ରଖ, ମନେ ରଖବେ, କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି?
ତାହେଲେ ଶୁଣୁଲୁ, କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା, କି ମୁଁ ତୋ ନିଜ ମା ନୁହେଁ ଲୋ। ମୁଁ ତୋ ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମାରୁ ବି ମା ବୋଲି ଡାକି ପାରିବୁନି। ଆଉ ଥରେ ଯଦି ତୋ ମୁହଁରୁ ମୁଁ ମା ଡାକଟା ଶୁଣିଛି ନା, ତାହେଲେ ସତ କହୁଥିଲୁ ଡାହାଣୀ ମମତା, ସତରେ ମାରୁ ମାରୁ ମୁଁ ତୋତେ ପୁରା ଜୀବନରୁ ଶେଷ କରିଦେବି। ଚାଲି ଆସିଲା ଡାହାଣୀ ମା ଡାକିବାକୁ। ମା ମା ଡାକୁଛି ମା।
ହେ ଈଶ୍ୱର, ଏଇଠି ତୁମ ସୁବିଚାର। ହେ ଆକାଶ, ପର ମସ୍ତକେ ମୋହର।
ଆରେ ମରିଯା।
ଫାଟି ଯାଉ ବସୁନ୍ଧରା, ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର ନା।
ଆରେ ଲୁପ୍ତ ହେଇଯାବେ, ତୁ ମରିଯା ଲୋ, ମରିଯା।
ମା, ମୁଁ ଏଇଠି ଜାଣେ ମା
ହଁ।
କି ଆପଣ ହଉଛନ୍ତି ମୋ ସାବତ ମା।
ହଁ।
ଆପଣ ଅଛନ୍ତି ମୋ ସାନ ମା।
ହଁ ଲୋ।
ଏଥିରେ ମୋର କଣ ଭୁଲ ଅଛି ମା? ଏନ୍ତୁଡ଼ି ସାଲରୁ ମୋ ମା ମତେ ଛାଡ଼ି ଆର ପାରିକୁ ସେ ଚାଲିଗଲେ।
ଆରେ ଭଲ ହେଇଛି, ତୁ ବି ଚାଲି ଯାଉନୁ କାହିଁକି ଡାହାଣୀ? ଚାଲି ଆସିଲା ମା ଡାକିବାକୁ ମା।
ମା, ମୁଁ ଏଠି ଜାଣେ ମା
ହଁ।
କି ମୋର ଦିଟା ମା ଅଛି।
ମା।
ମୁଁ ତ ଛାର ମଣିଷ ଜାତିଟା।
ହଁ।
ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ। ଗୋଟା ଅଛି ଦେବକୀ ଆଉ ଗୋଟା ଅଛି ଯଶୋଦା। ଦେବକୀ ଗର୍ଭରେ ଜନ୍ମ ଲାଭ କରି ଯଶୋଦା କୋଳରେ ସ୍ନେହ ମମତା ପାଇଥିଲେ। ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି ଦିନ ଯାଉଛି ମା, କେବଳ ସେଇ ସ୍ନେହ ମମତା ପାଇଁ, କେବଳ ସେଇ ସ୍ନେହ ମମତା ପାଇଁ ମା।
ଆରେ ଚୁପ୍ କରବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲେ ଏ ଡାହାଣୀ ମମତା, ହଇଲେ ତୁ ଯେତେ ଚେଷ୍ଟା କରେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା, ସେ ପୋଥି ପୁରାଣ ମତେ ଶୁଣାନା ଲୋ, ସେ ପୋଥି ପୁରାଣ ମୁଁ ଶୁଣିବାକୁ ଚାହେଁ ନା। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ସେଇଠି ଚୁପଚାପ ଠିଆ ମନ୍ଦିରେ ଦେବି ତ ଗୋଟେ। ହଇଲୋ ଏ ଡାହାଣୀ ମମତା, ମୁଁ ତ ଦେଖୁଛି, ମୁଁ ତ ଦେଖୁଛି ମାଟା ବିଲୁପ୍ତ ପ୍ରେମଟା ଉଛୁଳି ପଡିଛି ଦେଖେ। ଆରେ ଏଇ ଦେଖବେ, ଏଇ ଦେ, ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବା ନା ତୋର ସେ ମରିଯାଇଥିଲା ମା? ଆରେ ଦେ, ଘର ଓହ୍ଲା, ବାସନ ମଜା, ଲୁଗା ସଫା କରା, ଯେତେ କଣ କାମ କାମ କରିছিল ଲକ୍ଷ୍ମୀ ମମତା, ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବା ନା ତୋର ସେ ମରିଯାଇଥିଲା ମା? ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଏ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ ଦୁନିଆର ସମସ୍ତେ କହନ୍ତି ମୁଁ ତୋତେ ଭଲ ପାଏ ବୋଲି, ହେଲେ ନା ଲୋ ନା ନା ନାଇଁ, ମୁଁ ତୋତେ ଭଲ ପାଏନି ବେ, ମୁଁ ତୋତେ ଘୃଣା କରେ, ଘୃଣା ଘୃଣା। ଆରେ ଉଠବେ, ଉଠ କହିଲି ପରା। ହଇଲୋ ଏ ଡାହାଣୀ ମମତା, ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଏ ଘରୁ ବିଦା କରି ନ ଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ଆରେ ଏବେ ଏଇ କ୍ଷଣି ମୋ ଘରୁ ବାହାରି ଯା, ଆରେ